ମହାପୁରୁଷ କହିଲେ, ବାବୁରେ, ଶ୍ରୀ ଗୁଣ୍ଡିଚା ଶିବ ବ୍ରତ ଅଦିନେ କରାଇ, ମୋ ଧାମକୁ ଖେଳ ଘର ବୋଲି ଭାବି ତହିଁ, ବୋଲି ଭାବି ତହିଁ ବାବୁ,
ପୁରୀ ଭାବି ତହିଁ,
ବୋଲି ଭାବି ତହିଁ ବାବୁ,
ପୁରୀ ଭାବି ତହିଁ।
ସୁଧିୟନେ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବା ନ, ବାରମ୍ବାର ଏ କଥା ଆମେ ଆଲୋଚନା କରିବାର କାରଣ କ'ଣ? ମାଳିକା ବଚନ ନ ହୋଇବା ନ, ଏଇ କଥାଟି ଆମେ ବାରମ୍ବାର କାହିଁକି କହୁଛୁ ନା, ଆପଣଙ୍କୁ ପ୍ରତିଟି ସମୟରେ ଆମେ ବତେଇ ଦେବାକୁ ଚାହୁଁ, ଚେତେଇ ଦେବାକୁ ଚାହୁଁ ଯେ ମାଳିକାଟା କେତେ ସତ୍ୟ। ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ଇଏ ମିଛ କଥା ନୁହେଁ। ଆପଣ ଦେଖନ୍ତୁ ଘଟଣା ହେଇ ଘଟୁଛି। 600 ବର୍ଷ ତଳେ କରିଥିଲେ ଭବିଷ୍ୟତ ବାଣୀ ଯେ ଶ୍ରୀଗୁଣ୍ଡିଚା ଶିବବ୍ରତ ଅଦିନେ କରାଇ। ଶ୍ରୀଗୁଣ୍ଡିଚା ଆଉ ଶିବବ୍ରତ ଇଏ କଳିଯୁଗରେ ଅଦିନରେ ଲୋକମାନେ ଅନେକ କରିବେ। ଆଜି ଦେଖନ୍ତୁ ଏଭଳି ଘଟଣା ଘଟିବାଟା ଯାହା 600 ବର୍ଷ ତଳେ କହିଥିଲେ ଘଟିବ ବୋଲି, ଆଜି ଦେଖନ୍ତୁ ଘଟିବାକୁ ଅନେକ ମଧ୍ୟ ଯାଉଛି। ଶିଶୁ ଅନନ୍ତ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳରେ କହିଲେ, ଏଇ କଥାକୁ ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ମାଳିକାର ନାମ ଚୁମ୍ବକ ମାଳିକାରେ ମଧ୍ୟ କହିଛନ୍ତି। କ'ଣ କହିଲେ? କହିଲେ ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଆଶ୍ୱିନ ମାସରେ
ଜାଣ ହେ ସୁଜନେ, ଆଶ୍ୱିନ ମାସରେ ଜାଣ।
ଠିକେ ଠିକେ ତୋତେ କହୁଛି ବାରଙ୍ଗ, ମନେ ରଖିଥାଅ ପୁଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଶିଶୁ ଅନନ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ସତ୍ୟତାର ପ୍ରତିପାଦିତ କରିବାକୁ ଯାଇ ତାଙ୍କର ଶିଷ୍ୟ ବାରଙ୍ଗ ଆଗରେ ମାଳିକାର ନାମ କହୁଛନ୍ତି ପଟାମଡ଼ାଣରେ। ଶିଶୁ ଅନନ୍ତ କହିଲେ, ଲେଖିଲେ କଥାକୁ ପଟାମଡ଼ାଣରେ, କହିଲେ କେବେ ଅଦିନରେ ଶ୍ରୀଗୁଣ୍ଡିଚା ଜାତ ହେବ ନା ବାବୁରେ, ସେ ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ଆଶ୍ୱିନ ମାସରେ ଜାଣ। ଅନେକ ମାଳିକା ବଚନ ରହିବ ନା, ଅନେକ ଦେଖିବେ ଲୋକ। ଏ ସୁଧିଜାନୀ ମହାପୁରୁଷ କହିଛନ୍ତି ଏ କଥା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଷ୍ୟା ସଂଯୁକ୍ତ ହେଲେ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏବଂ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଘଟିଲେ ଏହି ସମୟରେ ରଥଯାତ୍ରା ହୁଏ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ହୁଏ। କିନ୍ତୁ ପୁଷ୍ୟା ନକ୍ଷତ୍ର ଯଦି ପଡ଼ିନଥିବ, କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ଶ୍ରୀକ୍ଷେତ୍ରରେ, ଶ୍ରୀଧାମରେ, ନୀଳାଚଳ କ୍ଷେତ୍ରରେ, ପୁରୀରେ ଏ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଯାହାକୁ ଦଶାବତାର ଯାତ୍ରା, ଯାହାକୁ ଆଡ଼ପ ମଣ୍ଡପ ଯାତ୍ରା, ଯାହାକୁ ନବଦିନାତ୍ମକ ଯାତ୍ରା, ଯାହାକୁ ଅନ୍ତର୍ବେଦୀ ଯାତ୍ରା, ଯାହାକୁ କହନ୍ତି କ'ଣ ନା ଗୁଣ୍ଡିଚା ଜାତ ବା ଗୁଣ୍ଡିଚା ଯାତ୍ରା ବୋଲି ଏଇ ନାମରେ ପାଳିତ କରାଯାଏ ଶ୍ରୀକ୍ଷେତ୍ରରେ, ଶ୍ରୀଧାମରେ, ନୀଳାଚଳ କ୍ଷେତ୍ରରେ ନୁହେଁ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। କିନ୍ତୁ ଦେଖନ୍ତୁ ଶିଶୁ ଅନନ୍ତ ମାଳିକାରେ ଲେଖିଲେ, କହିଲେ ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ଅନେକ କଳିଯୁଗରେ ଆମେ ଏହି ଜ୍ଞାନୀଗୁଣୀ ମଣ୍ଡଳୀ କାହାର ନାଁ ନେବାକୁ ଉଚିତ ମଣୁନାହୁଁ। ଏଠାରେ କାହାକୁ ଆକ୍ଷେପ କରିବା, କାହାକୁ ସଂକେତ କରିବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ମହାପୁରୁଷ ଲେଖିଥିଲେ ମାଳିକାରେ, ଇଏ ପ୍ରୟାସ ମଧ୍ୟ କଳିଯୁଗରେ ଲୋକେ କରିବେ ଅଦିନରେ ରଥଯାତ୍ରା କରିବା ପାଇଁ। ଆଜି ଦେଖନ୍ତୁ ବର୍ତ୍ତମାନ ତାହାର ମଧ୍ୟ ଆଲୋଚନା ବର୍ତ୍ତମାନ ସଂସାରରେ ଚାଲିଛି। ସେ ଘଟଣା ଘଟିବାର ସମୟ ନିକଟତର, ଏ ଘଟଣା ଘଟିବାର ସମୟ ନିକଟତର ହେଲା ବୋଲି ଆପଣମାନେ ଅନେକ ସୂଚନା ମଧ୍ୟ ପାଇଲେଣି। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, ଶ୍ରୀ ଗୁଣ୍ଡିଚା ଶିବ ବ୍ରତ ଅଦିନେ କରାଇବା
ଅଦିନେ କରାଇ,
ମୋ ଧାମକୁ ଖେଳ ଘର ବୋଲି ଭାବି ତହିଁ ବାବୁ,
ବୋଲି ଭାବି ତହିଁ।
ଖାଲି ଶ୍ରୀ ଗୁଣ୍ଡିଚା ନୁହଁ, ମହାପୁରୁଷ ଲେଖିଛନ୍ତି ଆହୁରି ମଧ୍ୟ। ଆଉ କ'ଣ ଅଦିନରେ କରିବାକୁ ଲୋକ ଚାହିଁବେ ନା, ମହାପୁରୁଷ କହିଲେ ଶିବବ୍ରତ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମାଘ ମାସରେ ଶିବ ଜାଗର ଯାତ୍ରା ହୁଏ।
ଜାଗର ଯାତ୍ରା ଉଜାଗର ରହି ଆମେ ଭଗବାନ ଦେବ ଦେବ ଶିବ ଶଙ୍କରଙ୍କର ଆରାଧନା କରନ୍ତି, ତାଙ୍କର ପ୍ରାର୍ଥନା କରନ୍ତି, ତାଙ୍କର ମନ୍ତ୍ର ଜପ ତପ କରନ୍ତି ନୁହେଁ। କିନ୍ତୁ ମହାପୁରୁଷ କହୁଛନ୍ତି ଇଏ ଅଦିନରେ ମଧ୍ୟ ଶିବବ୍ରତ ଜାଗର ଲୋକମାନେ କଳିଯୁଗରେ କରିବା ପାଇଁ ପ୍ରୟାସ କରିବେ। ଏ ସୁଧୀଜନ ତାହା କେବେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ପାପ ଭାରା ଯହୁଁ ବହୁତ କଳି ଯୁଗରେ ହେବ, ସେ ବଟରୁ ଧୂମ୍ର ବାହାରି ଊର୍ଦ୍ଧ୍ୱେ ଶିଖା ଟେକିବ।
ଜୟ। ସେ ବୃକ୍ଷରୁ ଧୂମ୍ର ବାହାରି
ଊର୍ଦ୍ଧ୍ୱେ ଶିଖା ଟେକିବ, ସେ ବଟରୁ ଧୂମ୍ର ବାହାରି
ଊର୍ଦ୍ଧ୍ୱେ ଶିଖା ଟେକିବ।
କହିଲେ ବାବୁରେ, ସେ ବଟରୁ ଶିଖା ଧୂମ୍ର ବାହାରି ଊର୍ଦ୍ଧ୍ୱେ ଶିଖା ଟେକିବ। କୋଉଠୁ ନା ମୋ କଳ୍ପ ବଟରୁ। କେତେବେଳେ ନା କଳିଯୁଗରେ ଯେତେବେଳେ ପାପ ଭାରା ଜୋରେ ହେବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ଯେ ଶ୍ରୀଗୁଣ୍ଡିଚା ଶିବବ୍ରତ ଅଦିନେ କରାଇ, ସେତେବେଳେ ହିଁ ଶ୍ରୀଗୁଣ୍ଡିଚା, ଶ୍ରୀ ରଥଯାତ୍ରା ଏବଂ ଶିବବ୍ରତ ଏଇ ସମୟରେ କଳିଯୁଗରେ ଲୋକମାନେ ଅଦିନରେ ସବୁ କରିବା ପାଇଁ ପ୍ରୟାସ କରିବେ। ଖାଲି ସେତିକି ନୁହେଁ, ଆଉ କ'ଣ କହିଲେ? ଜମାତ ସାଧୁ ସନ୍ଥ ସିଦ୍ଧି ଜମା ହୋଇବେ ଆସି, ଦେଖିବେ କିପରି ବାହାର ହୁଏ ସେ ଧୂମ୍ର ରାଶି। ଦେଖିବେ କିପରି ବାହାର ହୁଏ ସେ ଧୂମ୍ର ରାଶି, ଦେଖିବେ କିପରି ବାହାର ହୁଏ ସେ ଧୂମ୍ର
ରାଶି।
ଜମାତ ସାଧୁ ସନ୍ଥ ସିଦ୍ଧି ଜମା ହୋଇବେ ଆସି, ଯେତେବେଳେ ମୋ କଳ୍ପ ବଟରୁ ଧୂମ୍ର ବାହାରି ଉର୍ଦ୍ଧ୍ୱକୁ ଶିଖା ଦେଖିବ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକା ବଚନ ନ ହୋଇବା। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ହରି ଅର୍ଜୁନ ଚଉତିଶାରେ ମଧ୍ୟ ଲେଖିଛନ୍ତି। କହିଲେ ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ କଳ୍ପ ବଟ ଜାଳି ଦେବ। ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ, ହିଞ୍ଜୁଳା କହିଲେ କ'ଣ ନା ଅଗ୍ନି। ଦକ୍ଷିଣ ଦିଗରୁ ଅଗ୍ନି ବାହାରି ମୋ କଳ୍ପବଟକୁ ଜାଳିଦେବ। ଯେଉଁ ସମୟରେ କି ମୋ କଳ୍ପବଟରୁ ଧୂମ୍ର ବାହାରି, ଧୂଆଁ ବାହାରି ଉର୍ଦ୍ଧ୍ୱକୁ ଶିଖା ଉଠିବ, ଆଉ ସେତେବେଳେ ହିଁ ଅଧୀନରେ ଶିବବ୍ରତ ଶ୍ରୀଗୁଣ୍ଡିଚା ଜାତ ସଂସାରରେ କଳିଯୁଗର ଲୋକମାନେ କରିବା ପାଇଁ ପ୍ରୟାସ କରିବେ। ଆଉ କ'ଣ କହିଲେ ନା ସେତେବେଳେ ଜମାତ ସାଧୁ ସନ୍ଥ ସିଦ୍ଧି ଜମା ହୋଇବେ ଆସି। ଏଭଳି ଆଶ୍ଚର୍ଯ୍ୟକର ଘଟଣା, ଏଭଳି ଅସମ୍ଭବ ଘଟଣା, ଏଭଳି ନୂଆ ଘଟଣା ଆଗରୁ କେବେ ଜଣାଯାଇନଥିଲା। ଏଭଳି ଘଟଣା ଯେତେବେଳେ ସଂସାରରେ ଘଟିବ ନା ବା ଶ୍ରୀମନ୍ଦିର ଘଟିବ ଏବଂ କଳ୍ପବଟ ନିକଟରେ ଘଟିବ, ୟାକୁ ଦେଖିବା ପାଇଁ ସାଧୁ ସନ୍ଥମାନେ ଏକାଠି ହେଇ ଆସି ପହଞ୍ଚିବେ। ମହାପୁରୁଷ କହିଲେ ଉପଦ୍ରବ୍ୟ ମଣି ସମସ୍ତେ ମୋତେ ଧ୍ୟାନ କରିବେ, ସମାଜକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ।
ସମାଜକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ। ସମାଜକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ।
ଉପଦ୍ରବ୍ୟମଣି ସମସ୍ତେ ମୋତେ ଧ୍ୟାନ କରିବେ। ଏଭଳି ଘଟଣା ଯେତେବେଳେ ସଂସାର ଘଟିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ମହାପୁରୁଷ ଲେଖିଥିଲେ, ଖାଲି ସେତିକି ନୁହେଁ, ଆହୁରି ଅଘଟଣ ମାନ। ବୋଲେ ଶ୍ରୀଧାମରୁ ଏକ ପାଷାଣ ଖସିବ, ଦିବସେ ଉଲ୍କତାରା ଉପରେ ବସିବ। ଶ୍ରୀମନ୍ଦିରରୁ ପାଷାଣ ଖସିବା କଥା ଅତୀତରେ ଆମେ ଆଲୋଚନା କରିଛେ। ଆହୁରି ମଧ୍ୟ ମହାପୁରୁଷ କହିଲେ ଦିବସେ ଉଲ୍କ ତାର ଉପରେ ବସିବ। ଶ୍ରୀମନ୍ଦିର ଉପରେ ଦିନରେ ଉଲ୍କ କହିଲେ ପେଚା, ପେଚା ମଧ୍ୟ ବସିବ। କିଛି ଦିନ ତଳେ ଜ୍ଞାନୀ ଗୁଣୀ ମଣ୍ଡଳୀ ଚିଲ ବସିଥିବାର ଆପଣମାନେ ଅନେକ ପ୍ରକାର ସମାଚାର ମାଧ୍ୟମରେ ଶୁଣିଥିବେ, ଜାଣିଥିବେ, ଦେଖିଥିବେ ମଧ୍ୟ, ନୁହେଁ? ଅନେକ ସମାଚାର ମଧ୍ୟରେ ଆମେ ଦେଖିଛେ, ଶୁଣିଛେ ମଧ୍ୟ, ଜାଣିଛେ ମଧ୍ୟ। ଚିଲ ବସିଛି ଶ୍ରୀ ନୀଳଚକ୍ର ଉପରେ, ପତିତ ପାବନ ଉପରେ। ତ ସେଇଭଳି ମହାପୁରୁଷ କହୁଛନ୍ତି, ବାବୁରେ ଉଲ୍କ କଲେ ପେଚା ବସିବ ମୋ ଶ୍ରୀମନ୍ଦିର ଉପରେ। ଖାଲି ସେତିକି ନୁହେଁ, ମୋ ଭୁବନେ ଉଲକା ପାତ ଯେ ହେବ ଯେ ଘନ ଘନ, ଯେଉଁ ସବୁ ଅଟେ ବାବୁରେ ଅମଙ୍ଗଳର ଚିହ୍ନ, ଅମଙ୍ଗଳ
ଅମଙ୍ଗଳର ଚିହ୍ନ ବାବୁ, ଅମଙ୍ଗଳର ଚିହ୍ନ, ଅମଙ୍ଗଳର ଚିହ୍ନ ବାବୁ, ଅମଙ୍ଗଳର ଚିହ୍ନ।
ଅମଙ୍ଗଳର ଚିହ୍ନ, ଚିହ୍ନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଖାଲି ସେତିକି ନୁହେଁ, ମୋ ଭୁବନେ ଉଲ୍କାପାତ ହେବ ଘନ ଘନ, ମୋ ଭୁବନରେ ଉଲ୍କାପାତ ଘନ ଘନ ସବୁ ହେବ। ଖାଲି ସେତିକି ନୁହେଁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ଅଘଟଣ ଘଟିବ। ଅଚ୍ୟୁତ ଲେଖିଲେ, ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ ବାବୁ,
ବାବୁ ରତ୍ନ ସିଂହାସନେ
ଏହି ଘଟଣା ଘଟିବ ମନେ ରଖ ଦିନେ ବାବୁ।
ବାବୁ ମନେ ରଖ ଦିନେ,
ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ, ରକ୍ତ ଛିଟା ବାରମ୍ବାର ମୋ ରତ୍ନ ସିଂହାସନରେ ପଡ଼ିବ। କିଛି ଦିନ ତଳେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ରତ୍ନ ସିଂହାସନରେ ରକ୍ତ ଛିଟା ପଡ଼ିବାର ଆପଣମାନଙ୍କର ନଜିର ଥିବ, ଶୁଣିଥିବେ, ଘଟଣା ଦେଖିଥିବେ ମଧ୍ୟ। ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ ସ୍ନାନ ମଣ୍ଡପରେ ରକ୍ତ ଛିଟା ପଡ଼ିଲା ବୋଲି ପୁଣି ପୁନର୍ବାର ମଧ୍ୟ ମହାସ୍ନାନ ହେଲା, ନୁହେଁ? ରଥଯାତ୍ରା ପୂର୍ବରୁ ଯେଉଁ ପ୍ରଭୁ କ'ଣ କରନ୍ତି, ସ୍ନାନ ମଣ୍ଡପରେ 108 ସୁନା କୂଅ ଜଳରେ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି ନା, ଏଇ ସମୟରେ ରକ୍ତ ଛିଟା ପଡ଼ିଛି ଏବଂ ରକ୍ତ ଛିଟା ପଡ଼ିବା କାରଣରୁ ସ୍ନାନ ଦୁଇଥର ହିଁ ଶ୍ରୀଜୀଉମାନଙ୍କର ସ୍ନାନ ମଣ୍ଡପରେ ହେଇଛି, ନୁହେଁ? ତେଣୁ ଏଇ କଥା ମିଛ ନୁହେଁ। ମାଳିକାରେ ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ସତ ହେଉନି। ଆଉ ଏସବୁ ଘଟଣା ଦେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯେଉଁ ସବୁ ଅଟେ ବାବୁ ଅମଙ୍ଗଳ ଚିହ୍ନ, ଇଏ ସବୁ ହେଉଛି ଅମଙ୍ଗଳର ଚିହ୍ନ, ଅମଙ୍ଗଳର ସୂଚନା, ଅମଙ୍ଗଳ କିଛି ଘଟିବାର, କିଛି ବିପତ୍ତି ପଡ଼ିବାର, କିଛି ଅଘଟଣ ଘଟିବାର ଇଏ ହେଉଛି ସୂଚନା ସଂକେତ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳରେ ୟାକୁ ଲେଖିଲେ। ପୁଣି କ'ଣ କହିଲେ? ପେଜ ନଳା ପଡ଼ି ତୋର ପଡ଼ିବ ବିଜୁଳି ବାବୁ,
ବାବୁ ପଡ଼ିବ ବିଜୁଳି,
ସେ ଯୋଗେ ଯିବ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି ପ୍ରଭୁ।
ବାବୁ ଶ୍ରୀକ୍ଷେତ୍ରକୁ ଛାଡ଼ି।
ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଏସବୁ ସୂଚନା ସୂଚକ ଦେଖିଲେ ଆମେ ଜାଣିବା ଯେ ଏସବୁ ଅମଙ୍ଗଳ ଚିହ୍ନ, ଏସବୁ ଅଘଟଣ ଘଟିବାର ସଂକେତ। କ'ଣ ଏମିତି ଅଘଟଣ ଘଟିବ, କ'ଣ ଏମିତି ଅଶୁଭ ଘଟଣା ଗୁଡ଼ିକ ସେଠି ଘଟିବ ଯେ ଏସବୁ ଅଶୁଭ ସୂଚକ ବୋଲି ଆପଣ କହୁଛନ୍ତି? ନା, ପେଜ ନଳା ଫାଟି ତୋର ପଡ଼ିବ ବିଜୁଳି, ସେ ଯୋଗେ ଯିବେ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି। କହିଲେ ବାରମ୍ବାର ମୋ ଭୁବନେ ଉଲ୍କାପାତ ହେବ ଘନ ଘନ, ମୋ ଭୁବନେ ଉଲ୍କାପାତ ହେବ ଘନ ଘନ, ଯେଉଁ ସବୁ ଅଟେ ବାବୁ ଅମଙ୍ଗଳ ଚିହ୍ନ, ଉଲ୍କାପାତ ହେବ। ଆଉ ଉଲ୍କାପାତ ହେବା କାରଣରୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ପେଜନଳା ଫାଟି ତୋର ପଡ଼ିବ ବିଜୁଳି। ଦିନେ ବିଜୁଳି ପଡ଼ି ମୋ ପ୍ରଭୁଙ୍କର ପେଜନଳା ଫାଟିଯିବ, ଯାହାଫଳରେ କି ଏସବୁ ହେଉଛି ସେ ଯୋଗେ ଯିବ କି ପ୍ରଭୁ, ଯିବେ କି ପ୍ରଭୁ ଶ୍ରୀକ୍ଷେତ୍ରକୁ ଛାଡ଼ି। ଏସବୁ ଶ୍ରୀକ୍ଷେତ୍ରକୁ ଛାଡ଼ି ଯିବାର ସଂକେତ ସମୟ ଆସିଗଲା କି? ମାଳିକା ବଚନ ନ ହୋଇବା ନା। ମହାପୁରୁଷ ଲେଖିଥିଲେ କଥା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଏଇ ସମୟରେ ଭକ୍ତମାନେ ଏ ସଂକେତ ଦେଖିଲେ, ଶ୍ରୀମନ୍ଦିର ଉପରେ ଉଲୁକ ବସିଲେ ବା ଚିଲ ବସିଲେ ବା ପେଜନଳାରେ ବିଜୁଳି ପଡ଼ିଲେ ବା ରକ୍ତ ଛିଟା ପଡ଼ିଲେ, ଏସବୁ ଅଶୁଭ ସୂଚକ ଦେଖିଲେ ଭକ୍ତମାନଙ୍କ ମନ ଭିତରେ ଭୟ ସଞ୍ଚାର ହେବ।
ଭକ୍ତମାନଙ୍କ ଭିତରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଆନ୍ଦୋଳିତ ହେବ, ଭୟ ସୃଷ୍ଟି ହେବ। ସତରେ କ'ଣ କିଛି ଅଘଟଣା ଘଟିବ କି? ଏହି ସମୟରେ ଭକ୍ତମାନେ କ'ଣ କରିବେ ନା ପ୍ରଭୁଙ୍କୁ ଡାକିବେ। ସେମାନଙ୍କ ଦ୍ରବ୍ୟ ଉପଦ୍ରବ୍ୟମଣି ସମସ୍ତେ ମୋତେ ଧ୍ୟାନ କରିବେ, ଆଉ ସଂସାରକୁ ରକ୍ଷା କର ହେ ପ୍ରଭୁ ବୋଲି ଡାକିବେ। ହେ ପ୍ରଭୁ, ଏ ସଂସାର ଉପରେ ବୋଧେ କିଛି ବିପଦ ପଡ଼ିବାକୁ ଯାଉଛି, ଆପଣ ଏ ସଂସାରକୁ ରକ୍ଷା କରନ୍ତୁ। ହେ ମହାପ୍ରଭୁ, ହେ କାଳିଆ ସାନ୍ତେ, ଆପଣ ରକ୍ଷା କରନ୍ତୁ। ପ୍ରଭୁ କହୁଛନ୍ତି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କହିଲେ ସେମାନଙ୍କ ଡାକ ସେ କାଳେ ମୁହିଁ ଶୁଣିବି ନାହିଁ, ମୌନ ହୋଇ ସିଂହାସନରେ ଥିବି ଅର୍ଜୁନ ଭାଇ। ମୌନ ହୋଇ ସିଂହାସନ ଥିବି ଅର୍ଜୁନ ଭାଇ, ମୌନ ହୋଇ ସିଂହାସନ
ରେ ସନରେ
ଥିବି ଅର୍ଜୁନ
ଭାଇ।
ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଏଇ କଥାକୁ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ। ହେ ଅର୍ଜୁନ, ଯେତେବେଳେ ଭକ୍ତମାନେ ମୋତେ ଡାକିବେ ରକ୍ଷା କରେ ସଂସାରକୁ, ସେତେବେଳେ ସେମାନଙ୍କ ଡାକ ସେ କାଳେ ମୁହିଁ ଶୁଣିବି ନାହିଁ। କହିଲେ ସେତେବେଳେ ମୁଁ ଶୁଣିବି ନାହିଁ। ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ କଥାକୁ। କହିଲେ ଭକତ ବିକଳ ତାଲିକା ଯେତେ ଲମ୍ବ ହୋଇବ, ଲମ୍ବ ହୋଇବ, ଭକତ ଉପରେ କଷଣ ପଡ଼ିବ, ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଲମ୍ବ ହେବ କଷଣ ତାଲିକା ଭକ୍ତଙ୍କର, ଆଉ ସେତେବେଳେ ତାଙ୍କ ଡାକ ମୁଁ ଶୁଣିବି ନାହିଁ, ମୌନ ହୋଇ ସିଂହାସନରେ ଥିବି ଅର୍ଜୁନ ଭାଇ। ହେ ଅର୍ଜୁନ, ମୁଁ ମୌନ ହେଇକି ରତ୍ନ ସିଂହାସନରେ ସେତେବେଳେ ବସିଥିବି, ଆଉ ସେତେବେଳେ କ'ଣ ହେବ? ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ବହୁ ଜନ ପ୍ରାଣୀ ବିନାଶ ହେବେ ତାହା ଫଳରେ। ବହୁ ଜନ ପ୍ରାଣୀ ବିନାଶ ହେବେ ତାହା ଫଳରେ, ବହୁ ଜନ ପ୍ରାଣୀ ବିନାଶ ହେବେ
ତାର ବଳରେ।
ମହାପୁରୁଷ ଲେଖିଲେ ମାଳିକାର ନାମ 64 ପଟଳରେ, ସେତେବେଳେ ବିଭିନ୍ନ ପ୍ରକାର ନାନା ରୋଗ ସଂସାରରେ ପୁରିଯିବ, ଆଉ ସେତେବେଳେ ବହୁ ଜନ ପ୍ରାଣୀ ଅନେକ ବିନାଶ ହେବେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଯେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ନେଇ ପଞ୍ଚସଖାମାନେ, ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ନୁହନ୍ତି, ପଞ୍ଚସଖାମାନେ କ'ଣ ଭବିଷ୍ୟତବାଣୀ କରିଛନ୍ତି ତାଙ୍କ ମାଳିକା ଶାସ୍ତ୍ରରେ।